ଆମେରିକାର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଐତିହାସିକ ବିଜୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସିରେ ଗଦଗଦ ହୋଇଛନ୍ତି ଆଉ ସେ ଟ୍ରମ୍ପଙ୍କ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ରମ୍ପଙ୍କୁ ବନ୍ଧୁ ବୋଲି ମଧ୍ୟ ସମ୍ବୋଧନ କରି ତାଙ୍କ ସହ ଉଠାଇଥିବା ଚାରୋଟି ଫଟୋକୁ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଆଉ ଆମେରିକା ଇତିହାସରେ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଛନ୍ତି। ଆଉ ଏହା ହେଉଛି 4 ବର୍ଷ ପରେ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ଫେରିଛନ୍ତି। 2016ରେ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହୋଇଥିଲେ, କିନ୍ତୁ 2020ରେ ଜୋ ବାଇଡେନଙ୍କଠାରୁ ତାଙ୍କୁ ହାରିବାକୁ ପଡ଼ିଥିଲା। ଆଉ 2024ରେ ସେ କମଳା ହାରିସ୍କୁ ହରାଇ ଆମେରିକାର ରାଷ୍ଟ୍ରପତି ହୋଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେଲା ପରେ ମୋଦି ଲେଖିଛନ୍ତି, ଐତିହାସିକ ନିର୍ବାଚନ ପାଇଁ ମୋ ବନ୍ଧୁ ଡୋନାଲ୍ଡ ଟ୍ରମ୍ପଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଯେମିତି ଆପଣ ନିଜର ପୂର୍ବ କାର୍ଯ୍ୟକାଳର ସଫଳତାକୁ ଆଗକୁ ବଢ଼ାଇବେ ଏବଂ ଭାରତ ଓ ଆମେରିକା ସହଭାଗିତାକୁ ଆହୁରି କିପରି ଭାବରେ ମଜବୁତ କରିବ ସେ ଦିଗରେ ପୁଣି କାର୍ଯ୍ୟ କରିବା ଆରମ୍ଭ ହେବା ପାଇଁ ମୁଁ ଉତ୍ସାହିତ। ଆଉ ଆସନ୍ତୁ ମିଳିତ ଭାବେ ଆମ ଲୋକଙ୍କର ସୁବିଧା ଓ ବିଶ୍ୱର ଶାନ୍ତି, ସ୍ଥିରତା, ସମୃଦ୍ଧିକୁ ଆଗେଇ ନେବା। ସମସ୍ତେ ଜାଣନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ନରେନ୍ଦ୍ର ମୋଦିଙ୍କର ସମ୍ପର୍କ। ପୂର୍ବ ନିର୍ବାଚନ ଗୁଡ଼ିକ ତୁଳନାରେ ଏଥର ଆମେରିକାରେ ଟ୍ରମ୍ପ ଓ ହାରିସ୍ଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା, କିନ୍ତୁ ଟ୍ରମ୍ପ ଏଥିରେ ବାଜି ମାରି ନେଇଥିଲେ। Bureau report, News 16 Odia ଖବର।